Odisha School and Mass Education Minister Samir Das laid emphasis on conducting exams under the new pattern as soon as possible in a bid to acclimatize students to the new examination pattern. Instructing the district education officers, the minister said that it is important to conduct test exams under the new pattern so that the students do not face any difficulties in the final exams. The minister made the announcement during a surprise visit to a school in Puri, where he found that no such exams have been conducted.
ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଅଲ୍ ଡିଓଜ୍ 30ଟା ଯାକ ଜିଲ୍ଲାରୁ ତାଙ୍କୁ ମୁଁ ଇନଷ୍ଟ୍ରକ୍ଟ କରିବା ପାଇଁ ଚାହେଁ, ଯେଉଁ ମାର୍ଚ୍ଚ ମାସରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ ପରୀକ୍ଷାଟା କରାଯାଉଛି, ସେ ପିଲା କଥା ହେଉଛି, ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, ପିଲାମାନଙ୍କୁ ସେ ମାର୍ଚ୍ଚରେ ନିଶ୍ଚିନ୍ତ ଭାବରେ ସେଇ ପ୍ୟାଟର୍ନରେ ପିଲାମାନଙ୍କୁ ଏକ୍ଜାମରେ କରାନ୍ତୁ, ଯେଉଁ ଟେଷ୍ଟ ଏକ୍ଜାମ୍ କରାନ୍ତୁ, ତାହେଲେ ପିଲାମାନେ ସେ କୋଶ୍ଚିନ୍ର ପ୍ୟାଟର୍ନଟା ଜାଣିପାରିବେ, ଯେଉଁଟାକି ତାଙ୍କୁ ଏକ୍ଜାମରେ ବସିଲା ବେଳକୁ ତାଙ୍କୁ ସେଟାକୁ ସୁବିଧା ହେବ। ନାଇଁ, ଏଠି ଜାନୁଆରୀ ଫେବୃଆରୀ ଯେହେତୁ କରାଯାଇ ନାହିଁ, ମୁଁ କହିଛି ଡିଓଙ୍କୁ ହେଡ଼ମାଷ୍ଟରଙ୍କୁ ସୋ କଜ୍ ମାଗିବା ପାଇଁ ଏ ସମ୍ପର୍କରେ। ଆଜି ମଧ୍ୟ ହେଡ଼ମାଷ୍ଟର ନିଜେ ହେଡ଼ମାଷ୍ଟର ଯେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ଘଟଣା ହେଉଛି କାରଣ ଦର୍ଶାଅ ନୋଟିସ୍ ପାଇଁ ଅଲରେଡ଼ି ମୁଁ ଡିଓଙ୍କୁ ଇନଷ୍ଟ୍ରକ୍ଟ କରିଛି।
Bureau Report, OTV News.